Welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଟିଇଟିର ଜୋଗ୍ରାଫିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ୱିଥ୍ ଆନ୍ସର୍। ଏଇଟା ଆପଣଙ୍କର କ୍ୱିକ୍ ରିଭିଜନ୍ ହେଇଯିବ। ତେବେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ ଯଦି ନ୍ୟୁ ଭିଉଅର୍, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତେବେ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍: ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶର ଜଳବାୟୁକୁ କେଉଁ ଜଳବାୟୁ କୁହାଯାଏ? ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶର ଜଳବାୟୁ ଦେଖାଯାଏ କ୍ରାନ୍ତୀୟ ମୌସୁମୀ ଜଳବାୟୁ, ଉପସାଗରୀୟ ଜଳବାୟୁ, ଉଷ୍ଣ ଜଳବାୟୁ, ଶୀତଳ ଜଳବାୟୁ। ତାକୁ କୁହନ୍ତି ଉପସାଗରୀୟ ଜଳବାୟୁ, ଅପସନ୍ ନମ୍ବର ବି। ବାୟୁମଣ୍ଡଳର ବିଭିନ୍ନ ସ୍ତର ପୃଥିବୀ ପୃଷ୍ଠରୁ କେଉଁ କ୍ରମରେ ରହିଛି? କ'ଣ କ'ଣ କ୍ରମରେ ରହିଛି? ମୁଁ ଏଇଟା ସଠିକ୍ କ୍ରମଟା ଆପଣମାନଙ୍କୁ କହିଦେଉଛି: ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ଜୋସ୍ଫିୟର। ଏଇଟା ହେଲା ଆପଣମାନଙ୍କର ବାୟୁମଣ୍ଡଳର ବିଭିନ୍ନ କ୍ରମ। ଏଇଟା ସହଜ କୋଶ୍ଚିନ୍, କିନ୍ତୁ ବାରମ୍ବାର ପରୀକ୍ଷାରେ ଆସିଥାଏ। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ଜୋସ୍ଫିୟର ମନେ ରହିଲା। ନେକ୍ସଟ କୋଶ୍ଚିନ୍, ପୃଥିବୀ ପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି? 1600, 750, 1000 କିଲୋମିଟର, 1500 କିଲୋମିଟର। ଆମର ପ୍ରାୟ 1600 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳର କେଉଁ ସ୍ତରଟି ବିମାନ ଚଳାଚଳ ପାଇଁ ଅନୁକୂଳ ହୋଇଥାଏ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ତାହେଲେ କେଉଁ ସ୍ତରଟି ଆମର ବିମାନ ଚଳାଚଳ ପାଇଁ ଅନୁକୂଳ ହୋଇଥାଏ ନା ଆପଣମାନଙ୍କର ଅପସନ୍ ନମ୍ବର ବି, ଷ୍ଟ୍ରାଟୋସ୍ଫିୟର ହେଇଥାଏ ବିମାନ ଚଳାଚଳ ପାଇଁ ଅନୁକୂଳ। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ କେଉଁଟି ସ୍ଥାନୀୟ ବାୟୁ ପ୍ରବାହର ଅନ୍ତର୍ଭୁକ୍ତ ନୁହେଁ? ନୁହେଁ କେଉଁଟା? ଲୁ, ଚିନୁକ୍, କାଳବୈଶାଖୀ, ହରିକେନ୍। କେଉଁଟା ସ୍ଥାନୀୟ ବାୟୁ ପ୍ରବାହର ଅନ୍ତର୍ଭୁକ୍ତ ନୁହେଁ? ସେଇଟା ହେଲା ଆପଣମାନଙ୍କର ହରିକେନ୍, ଅପସନ୍ ନମ୍ବର ଡି। ବୃଷ୍ଟିପାତ ଆପଣମାନଙ୍କର କେତେ ପ୍ରକାର? 2, 3, 4, 5। ବୃଷ୍ଟିପାତ ଆପଣମାନଙ୍କର ତିନି ପ୍ରକାର। ଭୂପୃଷ୍ଠରୁ କେତେ ଉଚ୍ଚତା ମଧ୍ୟରେ ବିସ୍ତୃତ ମେଘକୁ ମଧ୍ୟମେଘ କୁହାଯାଏ? 2 କିମି, 2 କିଲୋମିଟରରୁ 6 କିଲୋମିଟର, 6 କିଲୋମିଟରରୁ 9 କିଲୋମିଟର, 9 କିଲୋମିଟରରୁ 12 କିଲୋମିଟର। ଆମର ଭୂପୃଷ୍ଠରୁ ମୁଖ୍ୟତଃ 2 କିଲୋମିଟରରୁ 6 କିଲୋମିଟର ଉଚ୍ଚତା ମଧ୍ୟରେ ବିସ୍ତୃତ ମେଘକୁ ମଧ୍ୟମେଘ କୁହାଯାଏ। ନେକ୍ସଟ କୋଶ୍ଚିନ୍, ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଶୀତକାଳରେ ପ୍ରବାହିତ ଉଷ୍ଣ ଏବଂ ଶୁଷ୍କ ବାୟୁକୁ କ'ଣ କୁହାଯାଏ? ରକି ପର୍ବତମାଳାର ଆମର ପୂର୍ବ ଢାଲୁ ଅଞ୍ଚଳରେ ପ୍ରବାହିତ ହୋଇଥାଏ। ଟାଇଫୁନ୍, ସାଇକ୍ଲୋନ୍, ହରିକେନ୍, ଚିନୁକ୍। ତାକୁ କ'ଣ କୁହାଯାଏ ନା ତାକୁ ଚିନୁକ୍ କୁହାଯାଏ, ଯେଉଁଟାକି ଶୀତକାଳରେ ପ୍ରବାହିତ ହୋଇଥାଏ। କେଉଁଠାରେ ଟ୍ରପୋସ୍ଫିୟରର ଉଚ୍ଚତା ସର୍ବାଧିକ? ବିଷୁବ ଅଞ୍ଚଳ, କ୍ରାନ୍ତିବୃତ୍ତ, ମେରୁ ଅଞ୍ଚଳ, ବିଷୁବରେଖା ଅଞ୍ଚଳ। ଟ୍ରପୋସ୍ଫିୟରର ଉଚ୍ଚତା କେଉଁଠି ସର୍ବାଧିକ ଆପଣମାନଙ୍କର ନା ବିଷୁବ ଅଞ୍ଚଳରେ ସର୍ବାଧିକ, ଯେଉଁଟାକି 16 କିଲୋମିଟର ପର୍ଯ୍ୟନ୍ତ ଥାଏ। କେଉଁ ଯୋଡ଼ିଟି ଅସମ୍ପର୍କିତ? ସ୍ଥାନୀୟ ବାୟୁ ଲୁ, ସାମୟିକ ବାୟୁ ମୌସୁମୀ ବାୟୁ, ନିୟତ ବାୟୁ ସ୍ଥଳବାୟୁ, ଆକସ୍ମିକ ବାୟୁ ଖଣ୍ଡିଆଭୂତ। ଆ ଭିତରୁ କେଉଁଟା ଅସମ୍ପର୍କିତ ନା ଅପସନ୍ ନମ୍ବର ବି, ସାମୟିକ ବାୟୁ ମୌସୁମୀ ବାୟୁ। ନେକ୍ସଟ କୋଶ୍ଚିନ୍, ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ, ଏଇଟା 60ରୁ 70 ଡିଗ୍ରୀ ହେଲା, 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟକୁ କ'ଣ କୁହନ୍ତି? ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ଉପମେରୁଦେଶୀୟ ଲଘୁଚାପ ବଳୟ, ନିରକ୍ଷୀୟ ଲଘୁଚାପ ବଳୟ, ମେରୁଦେଶୀୟ ଗୁରୁଚାପ ବଳୟ। ଆମର 60ରୁ 70 ଡିଗ୍ରୀ ମଧ୍ୟରେ କେଉଁ ବଳୟ ହେଇଥାଏ ନା ଉପମେରୁଦେଶୀୟ ଲଘୁଚାପ ବଳୟ ହେଇଥାଏ, option number B. Next question, ପୃଥିବୀ ପୃଷ୍ଠରେ କେତୋଟି ଲଘୁଚାପ ବଳୟ ଅଛି ନା ଆମର ପୃଥିବୀ ପୃଷ୍ଠରେ 2, 3, 4, 5। ଲଘୁଚାପ ବଳୟ କେତେଟା ଅଛି ନା ତିନୋଟି ଲଘୁଚାପ ବଳୟ ଅଛି। ତ ଆଉ ରହିଲା ଆଉ ଚାରିଟା ଆମର ଗୁରୁଚାପ ବଳୟ। ଟୋଟାଲ ହେଉଛି ଚାପ ବଳୟ ସାତଟା। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ କେଉଁ ପ୍ରାଣୀ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ବାସ କରେ? ଜିରାଫ, ବାଇସନ୍, ୱାଲରସ୍, ଗୟଳ। କେଉଁ ପ୍ରାଣୀ ବାସ କରେ ନା ଅପସନ୍ ନମ୍ବର ଏ, ଜିରାଫ। ନିମ୍ନୋକ୍ତ କେଉଁ ତୃଣଭୂମି ପୃଥିବୀର ରୁଟି ଝୁଡ଼ି ଭାବରେ ପରିଚିତ? ସାଭାନା, ଲିଆନୋସ୍, ପମ୍ପାସ୍, କାମ୍ପସ୍। ଆମର ପମ୍ପାସ୍ ତୃଣଭୂମି ହେଉଛି ପୃଥିବୀର ରୁଟି ଝୁଡ଼ି ଭାବରେ ପରିଚିତ ହେଇଥାଏ। ନେକ୍ସଟ କୋଶ୍ଚିନ୍, ଆମେ ଯେଉଁ ସାଧାରଣ କଥାବାର୍ତ୍ତା କରୁଛେ, ସେ କଥାବାର୍ତ୍ତାର ଶବ୍ଦଟା କେତେ ଡେସିବେଲ୍ ହେଇଥାଏ? 25, 55, 100, 105। ସାଧାରଣ କଥାବାର୍ତ୍ତାର ଶବ୍ଦ ଆପଣମାନଙ୍କର 25 ଡେସିବେଲ୍ ହେଇଥାଏ। ପ୍ରାକୃତିକ ପରିବେଶ ଅନ୍ତର୍ଭୁକ୍ତ ନିମ୍ନୋକ୍ତ କେଉଁଟି ଜୈବିକ? ପ୍ରାକୃତିକ ପରିବେଶ ଅନ୍ତର୍ଭୁକ୍ତରେ କେଉଁଟା ଭିତରୁ ଜୈବିକ? ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ।
ନିମ୍ନୋକ୍ତ କେଉଁଠି ଜୈବିକ? ନା ଜୈବିକ ହେଲା ଆପଣମାନଙ୍କର ଜୈବମଣ୍ଡଳ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଉପରେ ମୃତ୍ତିକାର ରଙ୍ଗ ନିର୍ଭର କରେ ନାହିଁ? ବୃଷ୍ଟିପାତ, ଶିଳାର ପ୍ରକାରଭେଦ, ଜଳବାୟୁ, ଜୈବିକ ଅଂଶର ପରିମାଣ। କେଉଁଟି ଉପରେ ମୃତ୍ତିକାର ରଙ୍ଗ ନିର୍ଭର କରେ ନାହିଁ? ନା ଆପଣମାନଙ୍କର ବୃଷ୍ଟିପାତ ଉପରେ ନିର୍ଭର କରେ ନାହିଁ। ମୃତ୍ତିକାରେ ସାଧାରଣତଃ କେତୋଟି ଆକାରର ଶିଳାରେଣୁ ରହିଥାଏ? 2, 3, 4, 5। ଶିଳାରେଣୁ ମୃତ୍ତିକାରେ ସାଧାରଣତଃ ଚାରି ପ୍ରକାର ରହିଥାଏ। କ'ଣ କ'ଣ ସେଗୁଡ଼ାକ? ନା ଗୋଡ଼ି, ବାଲି, ପଟୁ ଏବଂ କର୍ଦ୍ଦମ। ଏଇ ଚାରି ପ୍ରକାର ଶିଳାରେଣୁ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଅବଶିଷ୍ଟ ମୃତ୍ତିକା ଅନ୍ତର୍ଭୁକ୍ତ ନୁହେଁ? ଲୋଏସ୍, ଲାଲ ମାଟି, ଜଙ୍ଗଲ ମୃତ୍ତିକା, ମାଙ୍କଡ଼ା ମାଟି। କେଉଁଟା ଅବଶିଷ୍ଟ ମୃତ୍ତିକା ଅନ୍ତର୍ଭୁକ୍ତ ନୁହେଁ? ନା ସେଇଟା ହେଲା ଲୋଏସ୍। ନେକ୍ସଟ କ୍ୱେଶ୍ଚିନ୍, ଜଳବାୟୁ ଏବଂ ମୃତ୍ତିକା ଦୃଷ୍ଟିରୁ ପରିସଂସ୍ଥାକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? 2, 3, 4, 5। ଜଳବାୟୁ ଏବଂ ମୃତ୍ତିକା ଦୃଷ୍ଟିରୁ ପରିସଂସ୍ଥାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ବୃକ୍ଷଟି ଜୁଆରିଆ ଅରଣ୍ୟରେ ଦୃଷ୍ଟିଗୋଚର ହୁଏ ନାହିଁ? ସୁନ୍ଦରୀ, ଝାଉଁ, ନଡ଼ିଆ, ସିଡାର। କେଉଁଟା ଜୁଆରିଆ ଅରଣ୍ୟରେ ଦୃଷ୍ଟିଗୋଚର ହୁଏ ନାହିଁ? ସେଇଟା ହେଲା ଆପଣମାନଙ୍କର cedar, option number D. Next question, ନିମ୍ନୋକ୍ତ କେଉଁଟି ସରଳ ବର୍ଗୀୟ ଅରଣ୍ୟରେ ଦେଖାଯାଏ ନାହିଁ? ଫାର୍, ହେନ୍ତାଳ, ଲାର୍ଚ, ସିଡାର। ସରଳ ବର୍ଗୀୟ ଅରଣ୍ୟରେ କେଉଁଟା ଦେଖାଯାଏ ନାହିଁ? ନା ଅପସନ୍ ନମ୍ବର ବି, ହେନ୍ତାଳ ବନ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ମନୁଷ୍ୟର ମୌଳିକ ଆବଶ୍ୟକତା ନୁହେଁ? ଫୋନ୍, ଖାଦ୍ୟ, ବସ୍ତ୍ର, ବାସଗୃହ। ଆ ଭିତରୁ କେଉଁଟା ମୌଳିକ ଆବଶ୍ୟକତା ନୁହେଁ? ନା option number A, phone. Next question, କେଉଁଟି ଚିରହରିତ ଅରଣ୍ୟର ଉଦ୍ଭିଦ ନୁହେଁ? ଆବୁଲୁସ୍, ମେହେଗାନି, ଶାଳ ଏବଂ ରୋଜଉଡ୍। କେଉଁଟା ଆ ଭିତରୁ ଚିରହରିତ ଅରଣ୍ୟର ଅନ୍ତର୍ଭୁକ୍ତ ନୁହେଁ? ନା ସେଇଟା ହେଲା ଆପଣମାନଙ୍କର ଶାଳ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରାଣୀ ସନ୍ତସନ୍ତିଆ ଅଞ୍ଚଳରେ ବାସ କରେ? ବାଘ, ମାଙ୍କଡ଼, ସରୀସୃପ, ଜଳହସ୍ତୀ। କେଉଁଟା ସନ୍ତସନ୍ତିଆ ଅଞ୍ଚଳରେ ବାସ କରେ? ନା ସେଇଟା ହେଲା ଜଳହସ୍ତୀ। କେତେ ଅକ୍ଷାଂଶରୁ କେତେ ଅକ୍ଷାଂଶ ମଧ୍ୟରେ କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ ଅରଣ୍ୟରେ ଦେଖାଯାଏ? ନା ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଏଇଟା ହେଉଛି 5 ଡିଗ୍ରୀରୁ 35 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ। 5 ଡିଗ୍ରୀରୁ 35 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ ଅରଣ୍ୟ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୃକ୍ଷଟି ଜୁଆରିଆ ଅରଣ୍ୟରେ ଦେଖାଯାଏ? ଶାଳ, ଅସନ, ସୁନ୍ଦରୀ, କୁରୁମ। କେଉଁଟା ଜୁଆରିଆ ଅରଣ୍ୟରେ ଦେଖାଯାଏ? ନା ସେଇଟା ହେଲା ସୁନ୍ଦରୀ ବୃକ୍ଷ। ଧଳା ଭାଲୁ କେଉଁ ଅରଣ୍ୟର ଜୀବ? ଚିରହରିତ, ଜୁଆରିଆ, କ୍ରାନ୍ତୀୟ ତୃଣଭୂମି, ସରଳ ବର୍ଗୀୟ। ଧଳା ଭାଲୁଟା କେଉଁ ଅରଣ୍ୟର ଜୀବ? ନା ସେଇଟା ହେଉଛି ଆପଣମାନଙ୍କର ସରଳ ବର୍ଗୀୟ, option number D. Next question, କେଉଁଟି ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ପ୍ରାଣୀ ନୁହେଁ? ଗୟଳ, ସିଂହ, ବାଇସନ୍, ଆଣ୍ଟିଲୋପ୍। କେଉଁଟା ଆ ଭିତରୁ ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ପ୍ରାଣୀ ନୁହେଁ? ସେଇଟା ହେଲା ଆପଣମାନଙ୍କର ସିଂହ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରଦୂଷଣ ହେତୁ ଅମ୍ଳ ବର୍ଷା ହୋଇଥାଏ? ଜଳ, ଶବ୍ଦ, ବାୟୁ, ମୃତ୍ତିକା। କେଉଁ ପ୍ରଦୂଷଣ ଯୋଗୁଁ ଅମ୍ଳ ବର୍ଷା ହେଇଥାଏ? ନା ଆପଣମାନଙ୍କର ବାୟୁ ପ୍ରଦୂଷଣ ଯୋଗୁଁ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆର୍ଜେଣ୍ଟିନାର ଉପକ୍ରାନ୍ତୀୟ ତୃଣଭୂମିକୁ କ'ଣ କୁହାଯାଏ? ଡାଉନ୍ସ, ପମ୍ପାସ୍, ପ୍ରେରି, ଷ୍ଟେପ୍। ଆର୍ଜେଣ୍ଟିନାର ଯେଉଁ ଉପକ୍ରାନ୍ତୀୟ ତୃଣଭୂମି ଅଛି, ତାକୁ ଆପଣମାନଙ୍କର କୁହାଯାଏ ପମ୍ପାସ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ତୃଣଭୂମିକୁ ପୃଥିବୀର ପଶୁଶାଳା ରୂପେ ପରିଚିତ? କାମ୍ପୋସ୍, ଲିଆନସ୍, ଷ୍ଟେପ୍, ସାଭାନା। କେଉଁ ତୃଣଭୂମି ପୃଥିବୀର ପଶୁଶାଳା ରୂପେ ପରିଚିତ? ନା ଆପଣମାନଙ୍କର option number D, savanna. Next question, ନିମ୍ନୋକ୍ତ କେଉଁ ପ୍ରାଣୀ କ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ଦେଖାଯାଆନ୍ତି? କେଉଁଟା ଦେଖାଯାଏ? ହରିଣ, କୋକିଶିଆଳି, ଧଳା ଭାଲୁ, ମିଙ୍କ। କେଉଁଟା କ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ଦେଖାଯାଏ? ନା ଅପସନ୍ ନମ୍ବର ଏ, ହରିଣ। ନିମ୍ନୋକ୍ତ କେଉଁ ଅଞ୍ଚଳରେ ପୁଷ୍ଟିକର ଘାସ ଜନ୍ମିଥାଏ? କ୍ରାନ୍ତୀୟ ତୃଣଭୂମି, ଉପକ୍ରାନ୍ତୀୟ ତୃଣଭୂମି, ତୁନ୍ଦ୍ରାଞ୍ଚଳ, ମେରୁ ଅଞ୍ଚଳ। କେଉଁଥିରେ ପୁଷ୍ଟିକର ଘାସ ଜନ୍ମିଥାଏ? ନା ଆପଣମାନଙ୍କର ଅପସନ୍ ନମ୍ବର ବି, ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ଜମିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭେନେଜୁଏଲାର କ୍ରାନ୍ତୀୟ ତୃଣଭୂମିକୁ କ'ଣ କୁହନ୍ତି? ସାଭାନା, କ୍ୟାମ୍ପୋସ୍, ଲିଆନସ୍, ଡାଉନ୍ସ। ଭେନେଜୁଏଲାରେ ଯେଉଁ କ୍ରାନ୍ତୀୟ ତୃଣଭୂମି ଦେଖାଯାଏ, ତାକୁ କ'ଣ କୁହନ୍ତି? ନା ଅପସନ୍ ନମ୍ବର ସି, ଲିଆନସ୍ କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚ ପର୍ବତ ପାଦଦେଶରୁ ଉପର ଆଡ଼କୁ କ୍ରମାନ୍ୱୟରେ କେଉଁଟି ତୃତୀୟ ସ୍ଥାନରେ ଦେଖିବାକୁ ମିଳେ? ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ, ତୁନ୍ଦ୍ରା ଉଦ୍ଭିଦ, ସରଳବର୍ଗୀୟ ଅରଣ୍ୟ। କେଉଁଟି କ୍ରମାନ୍ୱୟରେ ତୃତୀୟ ସ୍ଥାନରେ ଦେଖିବାକୁ ମିଳେ ନା ଆପଣମାନଙ୍କର ସରଳ ବର୍ଗୀୟ ଅରଣ୍ୟ ଦେଖିବାକୁ ମିଳେ, ଅପସନ୍ ନମ୍ବର ଡି। ଖାଦ୍ୟ ଶୃଙ୍ଖଳର ଶେଷ କଡ଼ି କିଏ? ତୃଣଭୋଜୀ ପ୍ରାଣୀ, ବ୍ୟାକ୍ଟେରିଆ, ମାଂସାଶୀ, ସବୁଜ ଉଦ୍ଭିଦ। ଆମର ଖାଦ୍ୟ ଶୃଙ୍ଖଳର ଶେଷ କଡ଼ି ହେଲେ ବ୍ୟାକ୍ଟେରିଆ। ନେକ୍ସଟ କ୍ୱେଶ୍ଚିନ୍, ଚର୍ମ କର୍କଟ ରୋଗ ନିମ୍ନୋକ୍ତ କେଉଁ ପ୍ରଦୂଷଣର ଫଳ ଅଟେ? ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ବାୟୁ ପ୍ରଦୂଷଣ, ନଦୀ ପ୍ରଦୂଷଣ। ଚର୍ମ କର୍କଟ ରୋଗ ଆମର ବାୟୁ ପ୍ରଦୂଷଣର ଫଳ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ବଡ଼ ପାଟିରେ କଥାବାର୍ତ୍ତାର ଶବ୍ଦ କେତେ ଡେସିବେଲ୍ ହେଇଥାଏ? 20, 30, 40, 60। ବଡ଼ ପାଟିରେ ଯେଉଁ କଥାବାର୍ତ୍ତା ହେବାର ଶବ୍ଦ, ସେଇଟା ଆପଣମାନଙ୍କର 60 ଡେସିବେଲ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସର୍ବାଧିକ କେତେ ଡେସିବେଲ୍ ଶବ୍ଦ କାନର କୌଣସି କ୍ଷତି କରିନଥାଏ? 60 ଡେସିବେଲ୍, 75 ଡେସିବେଲ୍, 80 ଡେସିବେଲ୍, 90 ଡେସିବେଲ୍। କେତେ ଡେସିବେଲ୍ ଶବ୍ଦ କାନର କୌଣସି କ୍ଷତି କରେନି ନା ସେଇଟା ହେଲା 75 ଡେସିବେଲ୍। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀ ପୃଷ୍ଠରେ ଜୀବଜଗତ ଏବଂ ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଜଳର ପରିମାଣ କେତେ? 2.68, 2.691, 0.011, 2.7। ଜୀବଜଗତ, ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଜଳର ପରିମାଣ ହେଲା ଅପସନ୍ ନମ୍ବର ସି, 0.011%। ପୃଥିବୀର ବାରିମଣ୍ଡଳ ବା ଜଳଭାଗ କେତେ ଅଞ୍ଚଳରେ ପରିବ୍ୟାପ୍ତ ହେଇଛି? 71 କୋଟି ବର୍ଗ କିଲୋମିଟର, 45 କୋଟି ବର୍ଗ କିଲୋମିଟର, 40 କୋଟି ବର୍ଗ କିଲୋମିଟର, 36 କୋଟି ବର୍ଗ କିଲୋମିଟର। ଆମର ବାରିମଣ୍ଡଳ ବା ଜଳଭାଗ ଆମର 36 କୋଟି ବର୍ଗ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଏବଂ ଭାରତ ମହାସାଗର ଦକ୍ଷିଣାଂଶକୁ ନେଇକରି ଗଠିତ ହେଇଛି? କୁମେରୁ ମହାସାଗର, ସୁମେରୁ ମହାସାଗର, ଦକ୍ଷିଣ ଚୀନ ସାଗର, ଆରବ ସାଗର। ଆମର କୁମେରୁ ମହାସାଗରଟି କ'ଣ ହେଇଛି ନା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଏବଂ ଭାରତ ମହାସାଗରର ଦକ୍ଷିଣାଂଶକୁ ନେଇ ଗଠିତ ହେଇଛି। ନେକ୍ସଟ କ୍ୱେଶ୍ଚିନ୍, ବ୍ରିଟିଶ ଦ୍ୱୀପପୁଞ୍ଜ ନିମ୍ନୋକ୍ତ କେଉଁ ମହାସାଗରରେ ଅଛି? ପ୍ରଶାନ୍ତ, ଆଟଲାଣ୍ଟିକ୍, ଭାରତ, ସୁମେରୁ। ବ୍ରିଟିଶ ଦ୍ୱୀପପୁଞ୍ଜ ଆପଣମାନଙ୍କର ଆଟଲାଣ୍ଟିକ୍ ମହାସାଗରରେ ଅଛି। କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଟି ସବୁଠାରୁ କ୍ଷୁଦ୍ର ମହାସାଗର? ସବୁଠୁ ଛୋଟ କିଏ? ଉତ୍ତର ଭାରତ, ଦକ୍ଷିଣ ଆଟଲାଣ୍ଟିକ୍। କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ କ୍ଷୁଦ୍ର ହେଲା ଆପଣମାନଙ୍କର ଉତ୍ତର ମହାସାଗର। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ବୃହତ୍ତମ ସାଗର ଦକ୍ଷିଣ ଚୀନ ସାଗର କେଉଁ ମହାସାଗରର ଅଂଶବିଶେଷ? ପୃଥିବୀର ବୃହତ୍ତମ ଯେଉଁଟା ଦକ୍ଷିଣ ଚୀନ ସାଗର କେଉଁ ମହାସାଗର ଅଂଶବିଶେଷ? ଆଟଲାଣ୍ଟିକ୍, ଭାରତ, ପ୍ରଶାନ୍ତ, ଉତ୍ତର ମହାସାଗର। ପୃଥିବୀର ବୃହତ୍ତମ ସାଗର ଦକ୍ଷିଣ ଚୀନ ସାଗର ଆପଣମାନଙ୍କର ପ୍ରଶାନ୍ତ ମହାସାଗରର ଅଂଶବିଶେଷ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଭାରତ ମହାସାଗର ମଧ୍ୟରେ ଅବସ୍ଥିତ ନୁହେଁ? ଶ୍ରୀଲଙ୍କା, ମାଡାଗାସ୍କର, ଲାକ୍ଷାଦ୍ୱୀପ, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ। ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ, ଯେଉଁଟାକି ଆମେ ୱେଷ୍ଟଇଣ୍ଡିଜ୍ କହୁଛେ, ସେଇଟା ଆମର ଭାରତ ମହାସାଗର ମଧ୍ୟରେ ଅବସ୍ଥିତ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସୁମେରୁ ମହାସାଗର ଦକ୍ଷିଣରେ କେଉଁ ମହାଦେଶଟି ଅବସ୍ଥିତ ନୁହେଁ? ଏସିଆ, ଉତ୍ତର ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ। ସୁମେରୁ ମହାସାଗର ଦକ୍ଷିଣରେ ଆମର ଅଷ୍ଟ୍ରେଲିଆ ମହାଦେଶଟି ଅବସ୍ଥିତ ନୁହେଁ। ଏସିଆ, ଉତ୍ତର ଆମେରିକା, ୟୁରୋପ ଅବସ୍ଥିତ। ବିଷୁବ ଅଞ୍ଚଳରେ ଜଳର ତାପମାତ୍ରା କେତେ? ସେଇଟା ହେଉଛି, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା ହେଉଛି 25 ଡିଗ୍ରୀ ସେଲସିୟସରୁ ଅଧିକ ହେଇଥାଏ। ହେଲା, 25 ଡିଗ୍ରୀ, ଏଇଟା 25 ଡିଗ୍ରୀ ସେଲସିୟସରୁ ଅଧିକ ହେଇଥାଏ ବିଷୁବ ରେଖା ଅଞ୍ଚଳରେ ଜଳର ତାପମାତ୍ରା, ଯେଉଁଟାକି ଆମର ମେରୁ ଅଞ୍ଚଳରେ 0 ଡିଗ୍ରୀ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସୁନାମି ତରଙ୍ଗର ଉଚ୍ଚତା ପ୍ରାୟ କେତେ ମିଟର ହେଇଥାଏ? 15 metre, 10 metre, 20 metre, 25 metre. Tsunami ତରଙ୍ଗର ଉଚ୍ଚତା ପ୍ରାୟ ହେଇଥାଏ ଆପଣମାନଙ୍କର 15 ମିଟର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପୃଥିବୀର ସାଗର ଗୁଡ଼ିକ ମଧ୍ୟରେ କେଉଁଟି ସବୁଠାରୁ ବଡ଼? ଲୋହିତ ସାଗର, ବେରିଂ ସାଗର, ଦକ୍ଷିଣ ଚୀନ ସାଗର, ଭୂମଧ୍ୟ ସାଗର। ପୃଥିବୀର ସାଗର ଗୁଡ଼ିକ ମଧ୍ୟରେ ସବୁଠୁ ବଡ଼ ହେଲା ଆପଣମାନଙ୍କର ଅପସନ୍ ନମ୍ବର ସି, ଦକ୍ଷିଣ ଚୀନ ସାଗର ସବୁଠୁ ବଡ଼। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ କେଉଁ ମହାସାଗରରେ ଅବସ୍ଥିତ? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ସୁମେରୁ ମହାସାଗର। ଗଭୀରତମ ସାମୁଦ୍ରିକ ଖାତ ଆପଣମାନଙ୍କର ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ କେଉଁଠାରେ ରହିଛି? ଭୂତଳ ଜଳ, ନଦୀ, ହିମଟପର, ବାୟୁମଣ୍ଡଳ। ଆମର ମଧୁର ଜଳର ସର୍ବାଧିକ ଭାଗ ଆମର ହିମଟପର, ଯେଉଁଟାକି ଆମେ ଆଇସ୍ କ୍ୟାପ୍ କହୁଛେ, ସେଇ ହିମଟପରରେ ଅଛି, ସବୁଠୁ ଆଇସ୍ ଆକାରରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଜଳ ଦିବସ କେଉଁ ତାରିଖରେ ପାଳନ କରାଯାଏ? ସେପ୍ଟେମ୍ବର 23, ମାର୍ଚ୍ଚ 22, ଅକ୍ଟୋବର 24, ନଭେମ୍ବର 15। ଆମର ଜଳ ଦିବସ କେବେ ପାଳନ କରାଯାଏ ନା ଆପଣମାନଙ୍କର ମାର୍ଚ୍ଚ 22 ତାରିଖରେ ପାଳନ କରାଯାଏ। ନିମ୍ନୋକ୍ତ କେଉଁଟି ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର ଅଟେ? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର। କେଉଁଟା ଆ ଭିତରୁ ଦ୍ୱିତୀୟ ବୃହତ୍ତମ ମହାସାଗର ନା ଆଟଲାଣ୍ଟିକ୍ ମହାସାଗର? ସବୁଠୁ ବଡ଼ କିଏ ନା ପ୍ରଶାନ୍ତ ମହାସାଗର। କେଉଁ ମହାସାଗରକୁ ସୁମେରୁ ମହାସାଗର କୁହାଯାଏ? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର। କେଉଁ ମହାସାଗରକୁ ସୁମେରୁ ମହାସାଗର କୁହାଯାଏ? ଅପସନ୍ ନମ୍ବର ଡି, ଉତ୍ତର ମହାସାଗରକୁ ସୁମେରୁ ମହାସାଗର କୁହାଯାଏ। ସମଗ୍ର ପୃଥିବୀ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ ଜଳଭାଗ ହେଇଥାଏ? 71 ଭାଗ, 29 ଭାଗ, 79 ଭାଗ, 69 ଭାଗ। କ୍ଷେତ୍ରଫଳର ଶତକଡ଼ା କେତେ ଭାଗ ଜଳଭାଗ ନା ଆପଣମାନଙ୍କର 71 ଭାଗ ଜଳଭାଗ ହେଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପୃଥିବୀ ପୃଷ୍ଠର ସମୁଦାୟ ଜଳଭାଗର କେତେ ଭାଗ ଆମର ମଧୁର ଜଳ ହେଇଥାଏ? 97.3%, 2.7%, 97 ଭାଗ, 3 ଭାଗ। ଆମର ଶତକଡ଼ା 2.7 ଭାଗ ଆମର ମଧୁର ଜଳ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ର ଜଳର ଲବଣତା 1 କିଲୋଗ୍ରାମ ପ୍ରତି ପ୍ରାୟ କେତେ ଗ୍ରାମ ହେଇଥାଏ? 30 ଗ୍ରାମ, 35 ଗ୍ରାମ, 40 ଗ୍ରାମ, 45 ଗ୍ରାମ। ସମୁଦ୍ର ଜଳର ଲବଣତା 1 କିଲୋଗ୍ରାମ ପ୍ରତି ଆପଣମାନଙ୍କର 35 ଗ୍ରାମ ହେଇଥାଏ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ଜୋଗ୍ରାଫିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଧନ୍ୟବାଦ।